ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ନିଆରା ସଙ୍ଗୀତର ଦୁନିଆ, ନିଆରା ମଞ୍ଚ ଆମରି ଗୀତ ଆମରି ସ୍ୱର ଜୁନିୟର୍ସରେ। ଆଜି ବି ଏଇ ମଞ୍ଚରେ ସୁଯୋଗ ମିଳୁଛି ସେ କୁନି କୁନି ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ଦିନେ ଭାବିଥିଲେ ଏଇ ମଞ୍ଚରେ କ'ଣ ଆମକୁ ଗୀତ ଗାଇବାର ସୁଯୋଗ ମିଳିବନି। ଆହା, ଏଇ ମଞ୍ଚ ତ ସେମିତି, ଯିଏ ସ୍ୱପ୍ନ ଦେଖାଏ ସ୍ୱପ୍ନ ସତ ବି କରେ। ନିଜର ଭବିଷ୍ୟତ ଗଢ଼ିବାରେ ନିଶ୍ଚିତ ଭାବରେ ଗୋଟେ ଷ୍ଟେଜ୍ ଦିଏ, ପ୍ଲାଟଫର୍ମ ଦିଏ। ଆଜି ଏଇ ମଞ୍ଚରେ ଆସି ପହଞ୍ଚିଛନ୍ତି ଆଉ କିଛି ପ୍ରତିଯୋଗୀ। ଆସନ୍ତୁ ଦେଖିବା, ଶୁଣିବା ତାଙ୍କର ସୁନ୍ଦର ସୁନ୍ଦର ଗୀତ। ଅଡିସନ ରାଉଣ୍ଡରେ ତାଙ୍କର ପରଫର୍ମାନ୍ସ କହିବ ତାଙ୍କର ଏଣ୍ଟ୍ରି ହେଉଛି କି ନାହିଁ ନେକ୍ସଟ ରାଉଣ୍ଡରେ, ଆଉ ଆମ ଜଜେସ୍ ମାନଙ୍କଠୁ ମିଳୁଛି କି ନାହିଁ ସିଲେକ୍ସନ କାର୍ଡ। ଯେତେବେଳେ ଜଜେସ୍ଙ୍କ କଥା ପଡ଼ିଛି, ଚାଲନ୍ତୁ ସ୍ୱାଗତ କରିବା ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଜଜେସ୍ ମାନଙ୍କୁ, ଯେଉଁମାନେ ସଙ୍ଗୀତରେ ପକ୍କା, ସ୍ୱରରେ ପକ୍କା, ଷ୍ଟାଇଲରେ ପକ୍କା, ଆଉ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ ମସ୍ତି କରିବା ପାଇଁ ଆସି ପହଞ୍ଚିଛନ୍ତି। ସ୍ୱାଗତ କରିବା ପମ୍ମି ମିଶ୍ର। ଆମ ସହିତ ଅଛନ୍ତି ସିଙ୍ଗର ବିଭୁ କିଶୋର। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ। ଏଇ ଯେମିତି ଦେଖୁଛନ୍ତି, ଆହୁରି ପ୍ରତିଯୋଗୀ ଅପେକ୍ଷା କରି ବସିଛନ୍ତି, କେମିତି ତାଙ୍କର ଟର୍ନ ଆସିବ, କେମିତି ମଞ୍ଚକୁ ଆସିବେ, ଗୀତ ଗାଇବେ, କାର୍ଡ ପାଇବେ। ଉଫ୍, ଟେନସନ ତ ହଉଛି ଆମକୁ, ମତେ ବେଶୀ ଟେନସନ ନାହିଁ, ଟେନସନ ଆପଣଙ୍କୁ, ଟେନସନ ତାଙ୍କର, ଟେନସନ ଆପଣମାନଙ୍କୁ। All the best.
Thank you.
ଆମର ଅନେକ ଜଣ ପ୍ରତିଯୋଗୀ ଅଛନ୍ତି, ଜୁନିୟର୍ସ ମାନେ ଅଛନ୍ତି ଏଇ ମଞ୍ଚରେ। କାହା ହାତରେ ଅଛି ସିଲେକ୍ସନ କାର୍ଡ, କାହା ହାତରେ ସିଲେକ୍ସନ କାର୍ଡ ପହଞ୍ଚି ପାରିନାହିଁ, ତ କିଏ ରହିଛନ୍ତି ଷ୍ଟାଣ୍ଡ ବାଇରେ। କିନ୍ତୁ ଆମର ଏଇ ମଞ୍ଚର ଗୋଟିଏ ଚେଷ୍ଟା, ଯାହା ପାଖରେ ରହିଛି ପ୍ରତିଭା, ତାଙ୍କୁ ମଞ୍ଚରେ ପ୍ରସ୍ତୁତ କରି ଆମ ଦର୍ଶକଙ୍କ ସାମ୍ନାରେ ତାଙ୍କ ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ସୁଯୋଗ ଦେଉଛି। ସୁଯୋଗ ଦେଉଛୁ ଆମେ ଆମର ପରବର୍ତ୍ତୀ ପ୍ରତିଯୋଗୀକୁ। ସ୍ୱାଗତ କରିବା ଆମରି ଗୀତ ଆମରି ସ୍ୱର ଜୁନିୟରର ଏଇ ମଞ୍ଚରେ। Let's welcome. ତମ ନାଁ କ'ଣ?
ଆୟୁଷ୍ମତୀ ଅଭିଲିପ୍ସା।
ହଁ?
ଆୟୁଷ୍ମତୀ ଅଭିଲିପ୍ସା।
ଆୟୁଷ୍ମତୀ ଅଭିଲିପ୍ସା। ତମକୁ ଆଶୀର୍ବାଦ ମିଳୁ, ତମେ ଆୟୁଷ୍ମତୀ ହେଇକି ରୁହ, କିନ୍ତୁ ବହୁତ ଭଲ ଗୀତ ଗାଇବ ବୋଲି ଆଶା କରୁଛି।
ବାପରେ,
କୋଉଠୁ ଆସିଛ?
ବାଲୁଗାଁ।
ବାଲୁଗାଁରୁ ଆସିଛ। ଓକେ, ଏବେ ଦେଖିବା ଆୟୁଷ୍ମତୀଙ୍କ ପରଫର୍ମାନ୍ସ। ରେଡି ଜଜେସ୍? ଶୁଣିବା ଆୟୁଷ୍ମତୀଙ୍କୁ। Good luck.
ତୋର ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳ, ଗଳାରେ ଦୟନ ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତା ପ୍ରେମେ ବୁଡ଼େଇ ଦେଲା। ନାଲି ନାଲି ଅଧରକୁ କଳା କଳା ଆଖି, ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତୋର ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳ, ଗଳାରେ ଦୟନ ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତା ପ୍ରେମେ ବୁଡ଼େଇ ଦେଲା, ମୋ ମନ ଉଡ଼େଇ ନେଲା, ତା ପ୍ରେମେ ବୁଡ଼େଇ ଦେଲା।
ଆୟୁଷ୍ମତୀ ପୁରା ଏକ୍ସପ୍ରେସନ୍ସ ଆଉ ପୁରା ଏନ୍ଜୟ କରିକି ନିଜେ ନାଚି ନାଚିକି ଗୀତ ଗାଉଥିଲେ। କେମିତି ଲାଗିଲା ସାର୍, ଆପଣ କ'ଣ କହିବେ?
ପ୍ରଥମେ ତ ପଚାରିବି ଆୟୁଷ୍ମତୀଙ୍କୁ ଯେ କ'ଣ ଖେଳାଖେଳି କ'ଣ କରୁଛ? ଖେଳାଖେଳି କିଛି କରୁଛ? ସ୍ପୋର୍ଟସ୍ କିଛି?
କିଛି ଖେଳ?
ହେଁ? କ'ଣ ଭଲ ଲାଗେ?
ଘରେ ଲୁଡୋ।
ନାଇଁ, କିଛି ଆଉଟ୍ ଗେମ୍, ମାନେ ଆଉଟଡୋର ଗେମ୍ସ।
କ'ଣ ଖେଳ? ବ୍ୟାଡମିଣ୍ଟନ? ନା, ସେ ବହୁତ ଟେନସନ୍ ଅଛନ୍ତି, ସେ କିଛି ଖେଳା ଖେଳି କରନ୍ତି।
ନାଇଁ ନାଇଁ, ଖେଳୁଥିବେ ନା, ଖେଳୁଥିବେ।
ସାଇକ୍ଲିଂ କରୁଥିବ। ସାଇକ୍ଲିଂ କରୁଛି ନା ନାଇଁ? ସାଇକେଲ ଚଲାଉଛ?
Cycling?
Yes.
ହଁ, ମୁଁ ଠିକ ଜାଣିଛି ଆଉ ଧରିଛି ଠିକ।
ଆଉ କ'ଣ, ମାନେ କ'ଣ ଖେଳିବାକୁ ଭଲ ଲାଗେ?
Running.
Running, okay.
ଆଚ୍ଛା,
ରନିଂ କରୁଛ? ସ୍କୁଲରେ ମିଶୁଛ କମ୍ପିଟିସନରେ? ବାସ୍, ମୋତେ ଲାଗୁଛି ତମେ ରନିଂ ବଢ଼ିଆ କରୁଥିବ।
Lemon spoon race. କ'ଣ ପାଇଁ ଭାବିଲେ ଏମିତି?
ଟିକେ Smile smile.
ନାଇଁ, ଭାବିଲି କାହିଁ କହିଲ, ଯଦି ରନିଂ ଭଲ ହେଉଛି, ରନିଂ କରିବା କଥା ଆଉ ରନିଂ କରି କରି ଗାଇବା ଦରକାର।
ଓ ଆଚ୍ଛା।
ତେଣୁ ମୁଁ ଦେଖିଲି ଯେ ମୁଁ ଏଠି ଆଉ କିଛି କୌଣସି ପ୍ରକାର କ'ଣ ଗାଇଲେ କ'ଣ ନ ଗାଇଲେ ସେ ପାର୍ଟରେ କହୁନି। ଯେଉଁ ବୟସରେ ସେ ଅଛି ନା, ବର୍ତ୍ତମାନ ଖେଳକୁଦ କରିବା ଦରକାର।
ଏକ୍ଜାକ୍ଟଲି।
ମାନେ ଗୀତଟା ଗୋଟେ ମଜାର ଜିନିଷ, ସେ ମଜାରେ ମଜାରେ ଗାଇଛି। ହଁ, ତେଣୁ ଯଦି ତୁମର କିଛି ସ୍ପୋର୍ଟସ୍ ହେଉଛି ନା, ସେଇଟା କର। ହଁ, ତାମାନେ ନୁହଁ ଯେ ଗୀତ ଛାଡ଼ିଦେବ। ଗୀତରେ ବହୁତ ପ୍ରାକ୍ଟିସ୍ ଦରକାର। ଆଉ ଯେଉଁଟା ଆପେ ହେଉଛି, ମୁଁ ବାପା ମାଆଙ୍କୁ ବି ତାଙ୍କର କହୁଛି, ଯେଉଁଟା ଆପେ ହୁଏ ସେଇଟା ହେଉଛି ପାଠ।
ସେଇଟା ତମର ଏକ୍ସପ୍ରେସନ୍ ଭରପୁର ଅଛି, ତମ ମଜା ନେଇ ନେଇକି ଗାଉଥିଲ, ସେଇଟା ସବୁଠୁ ବଢ଼ିଆ ଲାଗିଲା ମୋତେ। ପୁରା ହାତ ଇଏ ହଲେଇକି ଝୁମିକି ସେମିତି ସବୁବେଳେ ରହିବ ମାମା, ବୁଝିଲ?
ହଁ ସେ
ତମେ ଏବେ ଆଜି ଯାହା ବି ଏଇଠି ପରଫର୍ମ କରିଲ, ଯାହା ବି ଗୀତ ଗାଇଲ, ମୁଁ ଜାଣୁଛି କି ସେ କିଛି ବୁଝିପାରିନଥିବେ, ଜଷ୍ଟ ମୁଁ ଯିବି ଗାଇବି ଏଇଟା କଥା ହେଇଛି।
ହଁ, ସତ କଥା।
ବୟସ ଅଛି, ବୟସ ଅଛି। ତମେ ଯେତେବେଳେ ସତରେ ସଙ୍ଗୀତକୁ ଭଲ ପାଉଛ କି ସଙ୍ଗୀତରେ ଆଗକୁ ବଢ଼ିବାକୁ ଚାହୁଁଛ, ଗୀତ ଗାଇବାକୁ ଚାହୁଁଛ, ମାମା ତମକୁ ବହୁତ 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 ପ୍ରାକ୍ଟିସ୍ ଦରକାର ଅଛି। ସା ରେ ଗା ମା ସବୁ ବୁଝିବାର ଅଛି, ପ୍ରତ୍ୟେକଟି ନୋଟ୍ ବୁଝିବାର ଅଛି, ହେ ନା? ତମେ ଗୀତ ଶିଖୁଛ?
Yes ma'am.
ହଁ, କେତେ ବର୍ଷ ହେଲାଣି ଶିଖୁଛ?
କେତେ ବର୍ଷ ହେଲାଣି ଶିଖୁଛ? ବର୍ଷେ, 2 ବର୍ଷ?
କେବେଠୁ ଆରମ୍ଭ କରିଛ ଗୀତ?
ନାଇଁ, ଏବେ କେତେ, 3 ମାସ, 6 ମାସ?
6 ମାସ, ଓକେ, 6 ମାସ। ସୋ ବହୁତ ପ୍ରାକ୍ଟିସ୍ ତମର ଦରକାର ଅଛି, ଓକେ? ଆଉ ଯେମିତି ଅଛ ନା, ଏକ୍ସପ୍ରେସନ୍ ଦଉଛ, ସେଇଟା ବି ବହୁତ, ତା ସାଙ୍ଗରେ ସେଇଟା ବି ଦରକାର ଅଛି। ସୋ ଯାହା ବି କରିବ ଖୁସିରେ କରିବ, okay? And all the best.
ଆଉ ଯେଉଁଟା ଭଲ ହେବ ସେଇଟା କରିବ।
ତ ଜଜେସ୍ କ'ଣ ଭାବୁଛନ୍ତି?
କୋଉଟା ମନେ?
ନାଇଁ, ତାକୁ ବହୁତ ପ୍ରିପେୟାର କରିବାର ଅଛି।
ଓକେ,
ସୋ ଏବେ ଏଇ ମାନେ ଆମରି ଗୀତ ଆମରି ସ୍ୱରର ଜୁନିୟର ଶୋରେ ଏବେ ବର୍ତ୍ତମାନ ସେ ଫିଟ୍ ନୁହନ୍ତି, ରେଡି ନାହାନ୍ତି।
ରାଉଣ୍ଡ ପାଇଁ ରେଡି ନାହାନ୍ତି। ତେଣୁକରି ତମକୁ ଯାହା ସାର୍ ମ୍ୟାମ୍ କହିଲେ, ଆହୁରି ବହୁତ ପ୍ରାକ୍ଟିସ୍ କର।
ହଁ।
ପୁଣି ଥରେ ଆମର ଯେତେବେଳେ ସିଜନ୍ ଫେରିବ ନେକ୍ସଟ ଟାଇମ୍ ପୁଣି ଆସିବ। Okay, good luck. ଦେଖୁ ଦେଖୁ ବଛା ବଛା ପ୍ରତିଯୋଗୀ ଆମ ମଞ୍ଚରେ ଆସି ପହଞ୍ଚିଛନ୍ତି। ତାଙ୍କ ଭିତରୁ ବାଛି ବେଷ୍ଟ ପରଫର୍ମର୍ସ ମାନଙ୍କୁ ଆମ ଜଜେସ୍ ମାନେ ନେଉଛନ୍ତି ନେକ୍ସଟ ରାଉଣ୍ଡକୁ। କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ ଏଇ ବଛା ବଛିର ପ୍ରକ୍ରିୟା, କାରଣ ଆମ ସହିତ ଅଛନ୍ତି ଆହୁରି ପ୍ରତିଯୋଗୀ। ଆସନ୍ତୁ ସ୍ୱାଗତ କରିବା ମଞ୍ଚକୁ, ଶୁଣିବା ଆଉ ଗୋଟେ ସୁନ୍ଦର ଗୀତ। ନେକ୍ସଟ କଣ୍ଟେଷ୍ଟାଣ୍ଟ, ତମ ନାଁ?
ଶ୍ରୀ ଦୟାନନ୍ଦ ସାହୁ।
ଦୟାନନ୍ଦ ସାହୁ।
ଆଜ୍ଞା।
ଦୟାନନ୍ଦ, କୋଉ କ୍ଲାସରେ ପଢୁଛ?
8।
କୋଉଠୁ ଆସିଛ?
ବାଲିଚନ୍ଦ୍ରପୁର।
କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛନ୍ତି। ତ କୋଉ ଗୀତ ଗାଇକି ଶୁଣେଇବ ଆଜି ଆମ ଜଜ୍କୁ?
ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନ୍ମ କାନ୍ଦିବା ପାଇଁ। ଆମେ ଜମା କାନ୍ଦିବାନି, ଆମେ ହସିବା ତାଙ୍କ ଗୀତ ଶୁଣିକି।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଜନମ କାନ୍ଦି ରେ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି, ଆ ଏ କଥା ଏବେ ମୁଁ ବୁଝିଗଲିଣି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖିନି, ଆ ତୋ କଳା ବଦନ ଦିନେ ଦେଖିନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ଆ ମଲା ଯାଏ ତାର ଲୁହ ସରେନି, ଆ ମଲା ଯାଏ ତାର ଲୁହ ସରେନି।
ସାର୍, ଆପଣଙ୍କୁ କେମିତି ଲାଗିଲା ଆମର ପ୍ରତିଯୋଗୀଙ୍କର ଏଇ ପରଫର୍ମାନ୍ସ?
ବହୁତ ବହୁତ ବଢ଼ିଆ ଲାଗିଲା। ତମେ ଯାଉଛ, ପ୍ରୋଗ୍ରାମ ଫୋଗ୍ରାମ କରୁଛ?
ଆଜ୍ଞା।
ହଁ, ମୁଁ ଜାଣିଗଲି ତମ ଛିଡ଼ା ହେବା ଷ୍ଟାଇଲ,
Microphone.
ଏଗୁଡ଼ା କଲେ ଜଣା ପଡ଼ିଗଲା ଷ୍ଟେଜରେ କରୁଛ, ସେ କନଫିଡେନ୍ସଟା ଅଛି। କିନ୍ତୁ ବହୁତ ଭଲ ଗାଉଛ ତମେ।
Thank you.
ସେଇଟା ବି ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
ଶିଖୁଛ?
ଆଜ୍ଞା।
ଭେରି ଗୁଡ୍। ବହୁତ ବଢ଼ିଆ ଦୟାନନ୍ଦ।
ଦିନକୁ କେତେ ଘଣ୍ଟା practice କର?
ମତେ ଭଲ ଲାଗିଲା। ମୁଁ ବେଶୀ କିଛି କମେଣ୍ଟ କରିବାକୁ ଚାହୁଁନି। କହିଲ ତମେ ସଫା ସଫା ଗାଇଛ, that's ଇଟ୍।
Thank you.
ବହୁତ ବଢ଼ିଆ।
Thank you.
Madam?
ମୋର ଅଧିକ କିଛି କହିବାର ନାହିଁ। You have open voice, ବହୁତ ବଢ଼ିଆ ଲାଗିଲା। ମିଠା ଭଏସ୍, ଓପନ୍ ଭଏସ୍, ଆଉ ତମ ଗାଲ ଦିଟା ଫୁଲକା ଫୁଲକା, ଲଭଲି ସ୍ମାଇଲ୍। ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। God bless you.
Thank you, ma'am.
ଏଇ ଯୋଉ ସିଲେକ୍ସନ ଟିକେଟଟି ପାଇବ, ସେଥିରେ କିଏ ବେଶୀ ଖୁସି ହେବେ?
ସମସ୍ତେ।
ସମସ୍ତେ ଖୁସି ହେବେ। ବାह, ପୁରା ସୋସାଇଟିକୁ ମୁଣ୍ଡରେ ଧରିକି ବସିଛୁ ଆଜି। ଯା ନେଇ ସିଲେକ୍ସନ କାର୍ଡ। କଂଗ୍ରାଚୁଲେସନ।
ବଢ଼ିଆ ବଢ଼ିଆ ବଢ଼ିଆ, Best of luck.
ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଏମିତି ବଢିଆ ଗୀତ ଗାଅ। Well done. ଏବେ ସ୍ୱାଗତ କରିବା ଆମର ଏ ମଞ୍ଚର ନେକ୍ସଟ ପ୍ରତିଯୋଗୀଙ୍କୁ, ଆମରି ଗୀତ ଆମରି ସ୍ୱର ଜୁନିୟର୍ସର ଏଇ ମଞ୍ଚରେ। Welcome. ତମ ନାଁ?
ଆଦ୍ୟାଶା ବେଉରା।
ଆଦ୍ୟାଶା, ଓକେ। କୋଉଠୁ ଆସିଛ ଆଦ୍ୟାଶା?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱରରୁ। କୋଉ କ୍ଲାସରେ ପଢୁଛ?
ମୁଁ 7।
ତମର ଇନ୍ସପିରେସନ କିଏ? କିଏ ତମକୁ ଗୀତ ଗାଇବା ପାଇଁ ବେଶୀ ଇନ୍ସପାୟର କରନ୍ତି?
ମୋ ମାମା।
ମାମା। ମାମା ଗୀତ ଗାଆନ୍ତି?
ମାମା ଟିକେ ଟିକେ ଗାଆନ୍ତି।
ଟିକେ ଟିକେ ଗାଆନ୍ତି, ତମେ କିନ୍ତୁ ଭରପୁର ଗାଅ। ତେଣୁ କରିକି ଏଇ ମଞ୍ଚ ତମର। ବହୁତ ସୁନ୍ଦର ଗୀତ ଗାଇକି ଆମ ଜଜେସଙ୍କଠୁ ଆଶା କରୁଛି ତମକୁ ଟିକେଟ ମିଳିବ। Okay, good luck.
60 ପୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧ ମୋତେ, କୁହ ତେବେ କେଉଁ ଅପରାଧ ମୋତେ, କଲ ଦଣ୍ଡର ଭିକାରୀ, ଖୋଲ ଦଣ୍ଡର ଭିକାରୀ। 60 ପୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧ ମୋତେ, କୁହ ତେବେ କେଉଁ ଅପରାଧ ମୋତେ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 ପୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଭିକାରୀ କରିବ ଯେବେ ତୁମ ଇଚ୍ଛା, ଭିକାରୀ କରିବ ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଆନ ଦୁଆରକୁ, ସିଂହ ଦ୍ୱାର ବିନା ଆନ ଦୁଆରକୁ, ମୁଁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛା ମାୟା ଇଚ୍ଛାରେ ତୁମରି, ଆହେ ଇଚ୍ଛା ମାୟା ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି, କଲ ଦଣ୍ଡର ଭିକାରୀ। 60 ପୋଟି ଭୋଗରୁ ତୁମର କାଢ଼ି ତ।
ଦଣ୍ଡର ଭିକାରୀ, ଷାଠି ପଉଟେ ଭୋଗରୁ ତୁମର କାଢ଼ି ତ ନେନି ହରି, କାଢ଼ି ତ ନେନି ହରି, କାଢ଼ି ତ ନେନି ହରି।
ଆଦ୍ୟାଶା ଗୋଟେ ସୁନ୍ଦର ଭଜନ ଗାଇଲେ, କେମିତି ଲାଗିଲା ମ୍ୟାଡାମ ଆପଣଙ୍କୁ?
ଆଦ୍ୟାଶା ଶିଖୁଛନ୍ତି ନିଶ୍ଚିତ ଭାବରେ।
ଆଜ୍ଞା।
କାମଧାମ ବହୁତ ବଢ଼ିଆ, ବହୁତ ହି ବଢ଼ିଆ, କିନ୍ତୁ ଏଣ୍ଟାୟାର ଗାୟିକୀରେ କ'ଣ ହେଉଛି, ଯେତେବେଳେ କାମଧାମ ଆସୁଛି କନଫିଡେଣ୍ଟଲି ସେଟାକୁ କରୁଛ, ବଟ୍ ମେନ୍ ସଙ୍ଗ ଯେମିତି ଅନ୍ତରା ହେଲା, ଯାହା ବି ହେଲା, ମୋତେ ଲାଗୁଥିଲା ତୁମ ଭଏସ୍ର ଅନଷ୍ଟେବଲ୍ ଲାଗୁଥିଲା ମୋତେ। ଓକେ, ସେଇଥିରେ ତୁମକୁ ୱାର୍କଆଉଟ୍ କରିବାକୁ ବହୁତ ଦରକାର ଅଛି। ଗୋଟେ ଗୀତଟା ସୁନ୍ଦର ହୁଏ ଯେତେବେଳେ ୟୁନିଫର୍ମ ୱେରେ ଯାଏ, not only on a particular landing note or କୌଣସି ଜାଗାରେ କିଛି ହରକତ ଅଛି। ଗଳାର କାମ ବହୁତ ବଢ଼ିଆ ଅଛି ତମର, ବଟ୍ ଆହୁରି ଟିକେ ମାଜିବ କେଉଁ ଜାଗାରେ, ଯେତେବେଳେ ତମେ ଗୀତ ଗାଉଛ ସେ ଫାଇନନେସ୍ଟା ଆସିବାର ଅଛି, ଯେଉଁଥିପାଇଁ ତମ ଗୀତଟା ମୋତେ ଅନଷ୍ଟେବଲ୍ ଲାଗୁଥିଲା, ଗୋଟେ ଯେଉଁ ୟୁନିଫର୍ମ ୱେରେ ଯିବା କଥା ସେମିତି ଲାଗୁନଥିଲା। You can do much better.
Sir?
ଏଇ ଭିତରେ ବୋଧେ ତମେ ଆଉ ଅନ୍ୟ ଜାଗାରେ ରିଆଲିଟି ଶୋ ଯାଉଛ କମ୍ପିଟିସନ୍ କରିବାକୁ?
ଆଜ୍ଞା।
ହଁ, ସେଗୁଡ଼ା ବେଶୀ ବଢ଼ିଯାଇଛି, ପ୍ରାକ୍ଟିସ୍ ସେ କମିଯାଇଛି। ମୁଁ ଫିଲ୍ କରିପାରୁଛି ସେ ଜିନିଷ, କାରଣ ମାନେ ତମର ଯାହା କ୍ୟାଲିବର, ସେ ପାର୍ଟର ଆଜି ପରଫର୍ମାନ୍ସଟା ସେ ଜାଗାକୁ ଟଚ୍ କଲାନି। ଯେଉଁ ଅନଷ୍ଟାବିଲିଟି ଅଛି, ଯେଉଁ କହୁଛି ମାନେ ଗୋଟେ କାମ ଆସିଲା, ଫେର ଆଉ ଗୋଟେକୁ ଆଉ ଜାଗାକୁ ଯେତେବେଳେ ଆସୁଛି, ସେ ଜାଗାରେ ନୋଟ୍ସରେ ଏପଟ ସେପଟ ହେଉଛି, ଟିକେ ଆଉଟ୍ ଅଫ୍ ଟ୍ୟୁନ୍ ହେଉଛ। ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ପ୍ରାକ୍ଟିସ୍ ହେଲା, ମନେକର ମୁଁ ଯେଉଁଦିନ 2-3 ଦିନ ପ୍ରାକ୍ଟିସ୍ କରିନଥିବି, ତାର ଦିନ ମୋତେ ଲାଗିବ ମୋତେ ସା ଲାଗିବନି ଆଜି। ସେଇଟା ହୁଏ, କିନ୍ତୁ ତମକୁ ଆମେ ଷ୍ଟାଣ୍ଡ ବାଇ ରଖିଲୁ।
ଜଣା ନାହିଁ ଏବେ ସେ ସିଲେକ୍ସନ ଟିକେଟଟି ମିଳିବ ନା ମିଳିବନି, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ହଁ।
ଷ୍ଟାଣ୍ଡ ବାଇରେ ଆଦ୍ୟାଶା ତମେ। ଓକେ, Good luck.
ହେଲା। ହଁ, smile.
Smile, smile, Smile.
smile.
ଆରେ ୟାର।
ଆମର ଅନେକ ଜଣ ପ୍ରତିଯୋଗୀ ଅଛନ୍ତି, ଜୁନିୟର୍ସ ମାନେ ଅଛନ୍ତି ଏଇ ମଞ୍ଚରେ। କାହା ହାତରେ ଅଛି ସିଲେକ୍ସନ କାର୍ଡ, କାହା ହାତରେ ସିଲେକ୍ସନ କାର୍ଡ ପହଞ୍ଚି ପାରିନାହିଁ, ତ କିଏ ରହିଛନ୍ତି ଷ୍ଟାଣ୍ଡ ବାଇରେ। କିନ୍ତୁ ଆମର ଏଇ ମଞ୍ଚର ଗୋଟିଏ ଚେଷ୍ଟା, ଯାହା ପାଖରେ ରହିଛି ପ୍ରତିଭା, ତାଙ୍କୁ ମଞ୍ଚରେ ପ୍ରସ୍ତୁତ କରି ଆମ ଦର୍ଶକଙ୍କ ସାମ୍ନାରେ ତାଙ୍କ ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ସୁଯୋଗ ଦେଉଛି। ଆମରି ଗୀତ ଆମରି ସ୍ୱର ଜୁନିୟରର ଏଇ ମଞ୍ଚରେ ଓଡ଼ିଶାର କୋଣ ଅନୁକୋଣରୁ କୁନି କୁନି ପିଲାମାନେ, ଟ୍ୟାଲେଣ୍ଟସ୍ ମାନେ ଏଇ ମଞ୍ଚକୁ ଆସିଛନ୍ତି। ନିଜର ଗାୟକୀର ଯାଦୁରେ ଆମ ଜଜେସକୁ କରୁଛନ୍ତି ମତୁଆଲା, ତ କେତେବେଳେ ପାଗଳ କରୁଛନ୍ତି ଆମ ଅଡିଏନ୍ସକୁ। ଏମିତି ଆମର ଏଇ ଟକ୍କର ଜାରି ରହିଥିବ, ଅଡିସନ ରାଉଣ୍ଡ ଜାରି ରହିବ, ଆହୁରି ଅନେକ ଜଣ ପ୍ରତିଯୋଗୀଙ୍କର ସୁନ୍ଦର ଗୀତ ଶୁଣିବା। କିନ୍ତୁ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣିନା ଜାଣିନା ଜାଣିନା। ମୁଁ ପରଦେଶୀ ଚଢ଼େଇ କୃଷ୍ଣ ହସ୍ତୁ ବଂଶୀ କେ ଦିଅନ୍ତା ମୋତେ ହସାଇ ଦିଅନ୍ତି ଯମୁନା ସ୍ରୋତରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।
ଆମରି ଗୀତ ଆମରି ସ୍ୱର।